ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଆମର ୱାର୍କଆଉଟ୍ ଆମେ ସାରିକି କିଛି ଗଛ ଆମେ ନେବା ପାଇଁ ଆସିଛୁ। ଆମେ ଖୋଜି ଖୋଜିକି ଆମର ଏଇଟା କେଉଁ ଜାଗା?
ବାଲିଗୁଆଡ଼ି।
ବାଲିଗୁଆରେ ଥିବା ଚନ୍ଦନ ନର୍ସରୀ। ହଁ, ଚନ୍ଦନ ନର୍ସରୀରେ ଆସିକି ପହଞ୍ଚି ଯାଇଛୁ ଆଉ କିଛିଟା ଗଛ ଆମେ ନେବୁ ଆମ ଘର ପାଇଁ। ଚାଲନ୍ତୁ ଗଛ ଦେଖିବା କ'ଣ କ'ଣ ଏଇଠି ବହୁତ ଭଲ ତ ଦେଖାଯାଉଛି ସବୁ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆଉ ଆମେ କ'ଣ କ'ଣ ସବୁ ଗଛ ନେଲୁ ଏଠୁ। ଚାଲନ୍ତୁ ସବୁ ଦେଖିବା। ଏଇଠି ତ ବହୁତ ସାରା ମାନେ ଭଲ ଭଲ ଗଛ ସବୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ସବୁ ଦେଖାଯାଉଛି। ଦେଖନ୍ତୁ, ଏଠି ସବୁ କେତେ ଭେରାଇଟିର ସବୁ ମନ୍ଦାର ଗଛ। ଆମେ ଆକ୍ଚୁଆଲି କିଛି ଅଲଗା ଗଛ ଖୋଜୁଛୁ। ଚାଲନ୍ତୁ ଦେଖିବା ସେ ଗଛ ଅଛି କି ନାହିଁ। ଆମେ କେଉଁ ଗଛ ଖୋଜୁଛୁ, ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି।
ଏଗୁଡ଼ା କେତେ ଭାଇନା?
ଏଇଟା 100, ଏଇଟା 120। ବଡ଼ ଅଛି।
ଆମେ ଏଇ ସାଇଜ୍ର ନେଲେ ଆମର ଭଲ ଲାଗିବ।
ବଢ଼ିଲେ ଭଲ ଲାଗେ।
ନା କ'ଣ କହୁଛ?
ଧୀରେ ଧୀରେ ବଢ଼ିବ।
ଏଇଟା କ'ଣ ଭାଇ, କି ଗଛ ଏଇଟା?
ଏଇଟା ଟେବୁଲ କଲମ।
ଏଇଟା?
ଶୋ ଗଛ।
ଶୋ ଗଛ।
ସେଟା ଲକି ପାମ୍।
ହଁ।
ଲକି ପାମ୍।
ଲକି ପାମ୍ ବାମ୍ବୁ, ଆଚ୍ଛା।
ଭାଇ, ଆମକୁ ଏଇଠୁ ଟିକେ ଦୁଇଟା ଭଲ ଭଲ ଷ୍ଟ୍ରଙ୍ଗ ଗଛ ଟିକେ ଦେଖିକି ଦେବେ। ଏଇଠି ଗୋଟେ ବହୁତ ସୁନ୍ଦର ଫୁଲଟେ ହେଇଛି। ଏଟାକୁ କହନ୍ତି କି ଫୁଲ କହିଲ? ଯୋଉ ମହାଭାରତର ଫୁଲ ଗୋଟେ କୁହନ୍ତି, ସେଇଟା ପଛରେ ଗୋଟେ ହେଇଛି। ସେ ଭାଇଙ୍କୁ ପଚାର, ସେ ଆକ୍ଚୁଆଲି ତା ନାଁଟା ଜାଣିଥିବେ କ'ଣ। ଯୋଉ ରେଡ୍ କଲର। ଭାଇ, ଏଇଟା ଯୋଉ ଫୁଲ ହେଇଛି, ଏଇଟା କି ଫୁଲ କହନ୍ତି? କୃଷ୍ଣ ଚମ୍ପା।
ନା, ସେଟା କୃଷ୍ଣ ତମା, ସେଟା ରାଧା ତମା।
ଓ, ସେ ଯୋଉ ବ୍ଲୁ କଲରଟା କୃଷ୍ଣ।
ନଉନାଥ ଫୁଲ ଗୋଟେ।
ଦେଖ, ଏଇଟା ହଉଛି କୃଷ୍ଣ ତମାଳ।
ହଁ, ରାଧା ତମାଳ ସେପଟରେ।
ରାଧା ତମାଳ ଆସ ଦେଖିବ। ମୁଁ
ନା, ଏଇଟା ରାଧା ତମାଳ, ସେଇଟା କୃଷ୍ଣ ତମାଳ।
ତା ଦେହରେ ଫୁଲ ବୋଧେ ଫୁଟିନି ନା?
ଏ ଫୁଲ ନେଇଗଲାଣି।
ଏଇଟା ହଉଛନ୍ତି 1, 2, 3, 4, 5 ନା? ଇଏ ହଉଛନ୍ତି ପଞ୍ଚୁ ପାଣ୍ଡବ। ସେଇ ଯୋଉ ରାଧା କୃଷ୍ଣ ତମାଳ ଯୋଉଟା କହୁଛନ୍ତି, ସେଇଥିରେ ପୁରା ଜଣା ପଡେ ନା?
ସେଇଟା ଆଉ ଟିକେ ଫୁଟିବ ଯେ ଫୁଟିଥିଲା, ସକାଳେ ନେଇଗଲାଣି ଆଉ ପୂଜା କରିବା ପାଇଁ।
ଆଚ୍ଛା।
ହୁଁ, ଏଇଟା ହେଲା କ'ଣ ରାଧା ତମାଳ?
ରାଧା ତମାଳ।
ବଢ଼ିଆ ହେଉଛି ତ, ସୁନ୍ଦର ଦେଖାଯାଉଛି ଫୁଲଟା ନା?
ଯୋଉ ଖୁସିରେ ଆମେ ଗଛ ଗୁଡ଼ିକ ଆଗମନରେ ବୋହି ବୋହିକି ଆଣିଲେ। ଚାଲ ଉପରକୁ ଦେଖି ଦେଖି ଚାଲ।
ପ୍ରବଳ ଜିନିଷ ହେଇଗଲା ନା, ଖାଇବା, ମାଛ, ଗଛ, ମାଛ, ଗଛ ସବୁ। ନିହାତି 2-3 ଥର ଖଣ୍ଡେ ଯିବା ପାଇଁ ପଡ଼ିବ, 2 ଥର ଖଣ୍ଡେ ଯିବା ପାଇଁ ପଡ଼ିବ। ହେଁ।
ଚାଲ। ଚାଲ, ଥର ଉପରକୁ ଚାଲ ଯିବା, ଭଲସେ ପୁରା ଏକ୍ସରସାଇଜ ହେଇଯିବ। ଚାଲ ନେଇବା ଚାଲ।
କ'ଣ ଏକ୍ସରସାଇଜ ଭଲ ହବ? ଗୋଟେ କାମ କର, ମୁଁ ଏଠି ଠିଆ ହେଇଛି ହେଲା, ତମେ ଯା ତିନିଥର ତିନିଥର ଯିବା ଆସିବା ହେଇଗଲେ ହେଇଯିବ।
ସେମିତି କରିବା, ମୁଁ ଛିଡ଼ା ହଉଛି, ତମକୁ ବେଶୀ ଏକ୍ସରସାଇଜ, ତମେ ଚାଲ।
ଆଉ ତମେ ଟିକେ ମୋଟା ହେଇଯାଇଛ କହୁଛ ତ, ଟିକେ ସ୍ଲିମ୍ ହବ।
ଭଲ ଭଲ ଆଁ? ନାଇଁ, ଦି ଜଣ ଚାଲ ଯିବା। ଆମର ଏଠି କ୍ୟାମେରା ଲାଗିଛି, ଆମର କିଛି କୁଆଡ଼େ ଯିବନି। ଚାଲ, ବୋହିକି ଚାଲ ସବୁ। ଦେଖିଲ ମତେ, ମୋ ଅବସ୍ଥା ଦେଖୁଛ ତ? ଚାଲ। ଫାଇନାଲି ଆମର ବାହୁବଲି ବାହାରିଲେ ଗଛ ନେଇକି।
ଆଉ ତମେ ସେଇ ଯୋଉ ଦିଟା ଆରେକା ଛୋଟ
ତମେ ଚାଲ, ତମେ ଚାଲ, ଚାଲ, ତମେ ଚାଲ। ଦେଖନ୍ତୁ, ଆମେ ବହୁତ ଦିନରୁ ଭାବୁଥିଲୁ ଏଠି ଯୋଉ ପୁରୀରେ ଯୋଉଠି ଆମେ ରହୁଛୁ ସେଠି ଆଣି ଗଛ ରଖିବୁ ବୋଲି। ଆଉ ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଛି ଆଜି। କହିବାକୁ ଗଲେ ଆମେ ଆଜି ଗଛ କିଛିଟା ନେଇକି ଆସିଛୁ। ଆଉ ଆମେ ତ ଦେଖେଇଲୁ ଆପଣଙ୍କୁ କୋଉଠୁ କ'ଣ କୋଉଠୁ ଗଛ ସବୁ ନେଇକି ଆସିଲୁ ବୋଲି। ଦେଖନ୍ତୁ କ'ଣ କ'ଣ ଗଛ ଆଣିଲୁ, ଆମେ ସେଠି ଆପଣଙ୍କୁ ଦେଖେଇ ନଥିଲୁ। ଆଉ ଦେଖନ୍ତୁ ଆମେ କ'ଣ କ'ଣ ଗଛ ଆଣିଲୁ। ଏଇଟା ଗୋଟେ ରବର ପ୍ଲାଣ୍ଟ ନେଇକି ଆସିଲୁ। ଏଇଟା ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ମନି ପ୍ଲାଣ୍ଟ ଗଛଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୁଁ କେବେ ଦେଖି ବି ନଥିଲି। ମାନେ ଆର ଛିଟ ବାଲା ଆମେ ନର୍ମାଲ ମନି ପ୍ଲାଣ୍ଟ ଦେଖିଥିଲି, ଆଉ ଗୋଟେ ହ୍ୱାଇଟ୍ କଲର୍ର ଛିଟ ଛିଟ କି ଆମ ପାଖରେ ମୁଁ ଅଛି ଅଲରେଡ଼ି, ମୁଁ ହସ୍ପିଟାଲରୁ ଆମର ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଗଛଟେ ହେଇଛି। ଏଇଟା ଗୋଟେ ନେଇକି ଆସିଲୁ। ଆର ମୁଁ ପ୍ରାଇସ୍ ବି ଆପଣଙ୍କୁ ବତେଇବି କେଉଁଟା କେତେ କ'ଣ ନେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ପୁରା ଶୋ ଗଛଟେ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ନା? କଲର୍ କମ୍ବିନେସନଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛଟା। ଆଉ ଏଇଟା ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ଆରେକା ପାମ୍ ଗଛ। ଛୋଟ ଛୋଟ ଆମେ ନେଇକି ଆସିଲୁ। ଆମ ଯେମିତି ଆମେ ଭାବିଲୁ କି ବହୁତ ବଡ଼ ବଡ଼ ଗଛ ବି ସେଠି ଥିଲା, କିନ୍ତୁ ଆମେ ଛୋଟ ଗଛ ଏଥିପାଇଁ ଚୁଜ୍ କଲୁ କି ଆମ ଆଖି ଆଗରେ ଗଛଟା ଟିକେ ବଢ଼ିବ ବୋଲି ଆମେ ଛୋଟ ଛୋଟ ଗଛ ଚୁଜ୍ କଲୁ। ଆରେକା ପାମ୍ ଗଛରୁ ଆମର ଦୁଇଟା ନେଇକି ଆସିଲୁ। ଆଉ ଗୋଟେ ଆଣିଛୁ ଆମେ।
ଏଇ ଗୋଟେ ଗଛ ଆଣିଛୁ, ସୋ ଗଛଟେ। ଆଉ ଏଇ ଗଛର ନାଁଟେ ଆପଣ କୁହନ୍ତୁ, କ'ଣ ଏଇ ଗଛର ନାଁଟା? ତମେ କୁହ, କ'ଣ ଏଇ ଗଛର ନାଁଟା?
ଯିଏ ଜାଣିଥିବେ କମେଣ୍ଟ ମାଧ୍ୟମରେ କମେଣ୍ଟରେ ଜଣେଇବେ।
ଆଉ ଆମେ ଆପଣଙ୍କୁ ଏ ଗଛର ମାନେ ଆକ୍ଚୁଆଲ ନାଁଟା ଆମେ ତାପରେ କମେଣ୍ଟ ଦେଖିଲା ପରେ ହିଁ ଆପଣମାନଙ୍କୁ କହିବୁ। କିନ୍ତୁ ବହୁତ ସୁନ୍ଦର ଗଛ। ଆଉ ଏ ଗଛର ଏଇଟା ଗଛଟା ବହୁତ ସ୍ଲୋ ବି ବଢ଼େ, ଆଉ ପୁରା ଏମିତି ଆପଣ ତାକୁ ଯେତେବେଳେ ଧୀରେ ଧୀରେ ବଡ଼ ହେବ, ତାକୁ ଆପଣ ଯେଉଁ ସେପ୍ରେ ଆକୁ କାଟି ପାରିବେ। ତା ବହୁତ ସୁନ୍ଦର ଗଛଟେ। ଆଉ ଏ ଗଛ କ'ଣ ହେଇଥିଲା ଜାଣିଛନ୍ତି? ଏବେ ଆମେ ଏବେ ଘରକୁ ଆସିଲା ବେଳକୁ, ଜଷ୍ଟ ଆମ ଗଳି ଭିତରେ ପଶିଲା ବେଳକୁ ଗଛଟା ପଡ଼ିଗଲା। ଗଛଟା ପଡ଼ିଗଲା। ଆଉ ଆମକୁ ସେଠି ଯେ ଥିଲେ ସବୁ ଯାତ୍ରୀମାନେ ସବୁ ଆସିଛନ୍ତି ହୋଟେଲରେ ରହିବାକୁ, ସେଇମାନେ ସବୁ ଆମକୁ ଡାକିଲେ, ଗଛ ପଡ଼ିଗଲା ଗଛ। ଆମେ ଦୁଇ ଜଣ ଏମିତି ଗପରେ ମଜିଥିଲୁ ଯେ ଆମକୁ ତାଙ୍କ ଡାକ ହିଁ ଶୁଭିଲାନି। ଫାଇନାଲି ମାନେ ଭଗବାନଙ୍କ ଦୟାରୁ କେମିତି ଆମ ରାସ୍ତାଟା ବ୍ଲକ୍ ଥିଲା, ଆମ ରାସ୍ତାଟା ଆମର ମାନେ ବନ୍ଦ ଥିଲା ବୋଲି ଆମର ମନେ ହିଁ ନଥିଲା ବିଲକୁଲ। ତ ଆମେ ଆସିଲା ବେଳକୁ ଆମେ ସେଇଠୁ ଯେତେବେଳେ ବ୍ଲକ୍ ଥିଲା ଦେଖିଲୁ ରାସ୍ତାଟା, ଆମେ ରିଟର୍ନ ଯାଉଥିଲୁ, ସେ ଝିଅଟା ଗଛଟା ରଖିଥିଲା, କହିଲା, "ଦିଦି, ତମ ଗଛ ପଡ଼ିଯାଇଛି।" ମୁଁ କହିଲି, ଯାହା ହଉ, ଆମକୁ ମାନେ ଘରକୁ ଆସିଲେ ବହୁତ ମନ ଦୁଃଖ ହେଇଥାନ୍ତା, କେଉଁଠି ଗଛ ପଡ଼ିଗଲା, ଯେହେତୁ ଆମେ ସ୍କୁଟି ଆଗରେ ନେଇକି ଆସୁଥିଲୁ ଜଗିଂ ସାରିକିନା। ତ ଯାହା ହଉ ଆମ ଗଛଟା ମିଳିଗଲା, ଯାହା ହଉ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ମନ ଦୁଃଖ ହେଇଥାନ୍ତା ଗଛଟା ଯଦି ଆମର ହଜି ଯାଇଥାନ୍ତା। ଆଉ ଗୋଟେ କଥା କହୁଛି, ଜାଣିଥିବେ ଆମର ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟି, ଆମକୁ ଯଦି କିଏ ଟିକେ ହସିକି ପଦେ କଥା କହିଦେଲା ଆଉ କିଛିଟା ଜିନିଷ ଫ୍ରିରେ ଦେଇଦେଲା, ଖରାପ ଭାବିବେନି, ସତ କଥା।
No, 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 no.
ଫ୍ରିରେ ଦେଇଦେଲା, ଆମକୁ ମାନେ ଯୋଉ ଖୁସି ଆନନ୍ଦ ଲାଗେ ସେଟା ମାନେ ଅସୀମିତ, ମାନେ ତାକୁ ଅବର୍ଣ୍ଣନୀୟ ହେଲା। ସେ ଭାଇ ଏତେ ବଢ଼ିଆ ଥିଲେ, ବଢ଼ିଆ ସେ ମିଶିଲେ, ସବୁ ଗଛ ବିଷୟରେ କହିଲେ, ଆଉ ମୋତେ ରାଧା ତମାଳର ଦୁଇଟା ଫୁଲ ଦେଲେ, ତାକୁ ନେଇକି ଆସିଲି। ଆଉ ଦେଖନ୍ତୁ, ଛୋଟ ଏଇ ଗୋଟେ ଗଛରେ ଦେଲେ, ସୋ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ମାଗିଲୁ, ଆଉ ଏଇଟା ବି ଗୋଟେ ମାଗିକି ହେଲେ, ଭାଇ ଏଇଥିରୁ ଗୋଟେ ଦଉନ, ସେଇଟା ଉପାଡ଼ିକି ବି ଦେଲେ। ବହୁତ ବଢ଼ିଆ ଭାଇଟେ ଥିଲେ। ମାନେ ଜଣେ ଜଣେ ଥାଆନ୍ତି ନା ବହୁତ ରୁଡ୍ ବିହେଭ୍ କରନ୍ତି, ସେ କିନ୍ତୁ ବହୁତ ବଢ଼ିଆ ଥିଲେ, ଆମକୁ ବଢ଼ିଆ ସେ ଦେଲେ। ଆଉ ତାପରେ ଆମେ ଆଗକୁ ବି ଆହୁରି ଗଛ ତାଙ୍କଠୁ ଆଣିବୁ, କାହିଁକିନା ତାଙ୍କ ପାଖରେ ବହୁତ ଭେରାଇଟି ଭେରାଇଟି ଗଛ ବି ଥିଲା। ଆଉ ଆପଣମାନଙ୍କୁ ଯଦି ଦରକାର, ଆପଣ ପୁରୀରେ ନିୟର ଜାଗାରେ ହେଇଥିବେ, ଆପଣଙ୍କୁ ଗଛ ଦରକାର, ଚନ୍ଦନ ନର୍ସରୀ ଅଛି ଆମର ବାଲିଅନ୍ତାରେ। କ'ଣ ବାଲି କ'ଣ ସେଟା ଜାଗାଟା ନା?
ବାଲିଗୁଆଳି।
ବାଲିଗୁଆଳିରେ ଆପଣ ଯାଇକି ବି ଆଣିପାରିବେ, ବହୁତ ଭେରାଇଟିର ବହୁତ ସୁନ୍ଦର ସୁନ୍ଦର ଅଛି ବାଲିଗୁଆଳିରେ।
ଆରେ, ଏଇ ଯୋଉ ଛୋଟ ମାଛ ଗୁଡ଼ାକ ଗୋଟେ ଆଣିଛ, ଏଟା ସେଇ ଯୋଉ ଗାଲିରେ ତାର ଯୋଉ ନାଲି ନାଲି ଫୁଲ ଥାଏ, ସେଗୁଡ଼ା ସବୁ ଇଏ ଛଡ଼େଇଛି ଟି?
ନା, କ'ଣ ପାଇଁ ଛଡ଼େଇବ? ଏବେ ମୀନ ଗୁଡ଼ାକ।
କ'ଣ ମୀନ? ମୀନ ମାନେ କ'ଣ? ଛୋଟ ମାଛ ବୋଲି କ'ଣ ମୀନ?
ହଁ।
ତାହେଲେ ଛୋଟ ଯଦି ଆଠାରୁ ଟିକେ ଯୋଉ ଟିକେ ବଡ଼ ଯୋଉଟା ଥିବ?
ମୀନ ଭାଇ।
ତାଠାରୁ ଯୋଉ ଟିକେ ବଡ଼ ଥିବ?
ମୀନ ମା।
ଆଉ ପୁରା ବଡ଼ଟା ମୀନ ବାପା, ଆଉ କ'ଣ?
ଠିକ ସହି ପକଡ଼େ।
No, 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 no.
ଆଉ ତା ଜେଜେ ଆଉ ଜେଜେମା?
ଜେଜେବାପା ଜେଜେମା ଅଛନ୍ତି, କିନ୍ତୁ ସେ ଦୋକାନରେ ନଥିଲେ।
ଓହୋ, ପାଣିରେ ଅଛନ୍ତି?
ପାଣିରେ।
ନା ସ୍ୱର୍ଗରେ ଅଛନ୍ତି?
ପାଣିରେ ଅଛନ୍ତି।
ଓହୋ।
ତମେ ତାକୁ ଧରି ପାରିଲେ ଖାଲି ହେଲା। ଦେଖନ୍ତୁ, ଆଜି ଆମେ ମର୍ଣ୍ଣିଂ ୱାକ୍ କଲା, ମୁଁ ଠାକୁରଙ୍କୁ ମାନେ ଏଇଟା ଆମର ଭଡ଼ା ଘର ନା, ତ ଆମେ ଏଇଠୁ ସବୁବେଳେ ପ୍ରାୟତଃ ଫୁଲ କିଣିକି ଆଣୁ। ନହେଲେ ଯେବେ ମୁଁ ନ ଆଣିପାରିଥାଏ, ମୁଁ ତୁଳସୀ ଆମର ଛାତ ଉପରେ ତୁଳସୀ ଠାକୁରଙ୍କୁ ଦେଇଦେଇକି ପୂଜା କରିଦିଏ। ଆଜି କିନ୍ତୁ ଦେଖନ୍ତୁ ମୋତେ କେତେ ସାରା ଫୁଲ ମିଳିଛି ବହୁତ ଦିନ ପରେ। ଘରେ ତ ବହୁତ ସାରା ଫୁଲ ହୁଏ, ମାନେ ଫୁଲର ଅଭାବ ପଡ଼େନି। ଆଉ ଏଠି ଦେଖନ୍ତୁ ମୋତେ କେତେ ସାରା ଫୁଲ ମିଳିଛି। ଏଇଟା ମୁଁ ଯେଉଁ ନର୍ସରୀ ଯାଇଥିଲି, ରାଧା ତମାଳ ଫୁଲ, ସେ ଭାଇନାଙ୍କଠୁ ନେଇକି ଆସିଲି। ଭାଇନା ଦେଲେ ଛାଁ ଛାଁ, କହିଲେ ନେବେ ପୂଜା କରିବାକୁ ନେଇଯାଆନ୍ତୁ। ଏଇ ତରାଟାଟା ବି ମୁଁ ସେଇଠୁ ଆଣିଥିଲି, ଏ ମଲ୍ଲି ବି ମୁଁ ସେଇଠୁ ଆଣିଥିଲି। ଆଉ କିଛି ତାଙ୍କ ଏଇ ଟଗର କିଛିଟା ମୁଁ ତାଙ୍କ ନର୍ସରୀରୁ ଆଣିଥିଲି। ବାକି ଫୁଲ ଏଇ ମର୍ଣ୍ଣିଂ ୱାକ୍ ଗଲାବେଳେ ମୁଁ ନେଇକି ଆସିଥିଲି। ଆଉ ଏଇଟା ମୁଁ ସେ ପାର୍କରୁ ଆଣିଥିଲି ପୂଜା କରିବାକୁ। ଆଉ ଦେଖନ୍ତୁ କେତେ ସାରା ଫୁଲ, ମୁଁ ଯାଉଛି ପୂଜା କରିବି। ଆଉ ଚାଲନ୍ତୁ।
ଆରେ, କ'ଣ ଏଠି ଜୋରଦାର କସରତ ଚାଲିଛି? ହେଁ, କ'ଣ ଚାଲିଛି ଭାଇ?
ଜିନିଷ ନଡ଼ିଆଟେ କାଟୁଛି ଯେ ତାକୁ ଗୋଟେ ଜିନିଷଟେ ବନେଇବି ବୋଲି।
କ'ଣ? କ'ଣ ବନେଇବ?
ଆ ପାଇଁ ମୁଁ ଗୋଟେ ତେଲଟେ ବନେଇବି।
ନଡ଼ିଆ ତେଲ ଚୁଟି ପାଇଁ?
ନଡ଼ିଆ ତେଲରେ ଗୋଟେ ବନେଇବି ନଡ଼ିଆ ତେଲ। ଆଜି ଏବେ ତ ତେଲ ବହୁତ ଲଗେଇବାକୁ ଇଚ୍ଛା ହଉନି, ଯେଉଁ ଖରା ଗରମ ହେଉଛି, କିନ୍ତୁ ଚୁଟିର ଅବସ୍ଥା ପୁରା ଖରାପ ହେଇଯାଉଛି। ସେଥିପାଇଁ ଗୋଟେ ତେଲଟେ ବନେଇବି, ତା ଦେହରେ ସବୁ କ'ଣ କ'ଣ ସବୁ ଚୁଟି ପାଇଁ କ'ଣ କ'ଣ ସବୁ ହେଲ୍ଦି ସବୁ ଆଉ ସବୁ ବେନିଫିଟ୍ ସବୁ, ସେଗୁଡ଼ା ସବୁ ପକେଇ ଗୋଟେ ତେଲଟେ ପ୍ରସ୍ତୁତ କରିବି। ସେଇଥିପାଇଁ ମୁଁ ଏଇଠି କସରତ ପ୍ରଥମେ ଆରମ୍ଭ କସରତ କରୁଛି ଏଇ ନଡ଼ିଆ ସହିତ।
ଦେଖିକି କର, ହାତ ଫାତ କଟିବ। ଫାଇନାଲି ନଡ଼ିଆଟା କଟିଲା ନା? ଦେଖେଇ, ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ଦେଖେଇଲ ନଡ଼ିଆଟା?
ହଁ।
ଦେଖେଇଲ।
ବହୁତ ଦିନ, ମାନେ ବହୁତ ଦିନ ହେଇଗଲାଣି। ଏଇଟା ମୁଁ ବଳଙ୍ଗାରେ ଥିଲା ବେଳକୁ ମମି ଗୋଟେ ନଡ଼ିଆଟେ ପଠେଇଥିଲା। ଏଇଟା ମମି କେବେ ପଠେଇଥିଲା ନା, ଆର ବର୍ଷ ସାବିତ୍ରୀ ଟାଇମରେ ନଡ଼ିଆ ପଠେଇଥିଲା, ସେଇ ନଡ଼ିଆ।
ଆଉ ତମେ ତ ରଖିଦେଇଥାନ୍ତ ତାକୁ, ଏ ବର୍ଷ ସାବିତ୍ରୀ କରିଥାନ୍ତ ଆଉ କ'ଣ।
ଏବେ ଇଏ ବା କ'ଣ କୁହନ୍ତି, କ'ଣ ଶୁଖି ଯାଇଛି ବା। ସେଥିପାଇଁ ଆମ ରୋଷେଇ ଘରେ ଜଣେ ନୂଆ ସେଫ୍ ଆସିଲେଣି। ଚାଲିଲେ ଚାଲିଲେ ଦେଖିବା କ'ଣ ସେ କରୁଛନ୍ତି। ଆରେ, ତମେ କି କ'ଣ କରୁଛ ଆଜି?
ଆଜି ଗୋଟେ ମୁଁ କରିବି ଗୋଟେ ମାଛର ଗୋଟେ ରେସିପିଟେ। ଦେଖ, ମାଛଟା ଭାଜିକି ମୁଁ ରଖିଦେଇଛି। ଏଇଟା ଆମର ଏଇ ଯୋଉ କ'ଣ ଏଟା, କୋଉ ମାଛ ଏଟା?
ପୋହଳା।
ପୋହଳା, ଛୋଟ ନଈ ପୋହଳା। ଏଟା ତ ଆମେ ଭଜାରେ ଖାଇବା ବୋଲି ଭାବିଥିଲେ ପଖାଳରେ ନା?
ହଁ।
ଆଉ ଭାବିଲି କ'ଣ ଟିକେ ନା ହାଲକା କରିଦେବା, ଭଜାଟା ଭଲ ଲାଗିବ ନ ଭଲ ଲାଗିବ। ନାଇଁ କି?
ହଁ।
ଆଉ ଏଟା ମୁଁ କ'ଣ କରୁଛି ଟିକେ ଦେଖ। ଆଉ ଟିକେ ମୋର ଜାଣିଛ ପୁରା ତେଲ କମ୍ ହେଲା। ତେଲ ଏଇଠି ପୁରା କମ୍ ଦେଖ ହେଲା। ତେଲ ଦେଖ ଗରମ ହେଇଗଲାଣି।
ଓହୋ।
ସେଭ୍ କର, ଦେଖୁଛ ତ ଷ୍ଟାଇଲ? ତାପରେ ଟିକେ ଆମର ପଡ଼ିବ ତା ଦେହରେ।
ସେଭ୍ କର ପ୍ରଥମରୁ ଡବାରୁ ଖୋଳ ଗଳେଇ ଦେଲେ।
ଟିକେ ଆମର ପଡ଼ିଗଲା ତା ଦେହରେ ଜିରା। ବେଶୀ ନୁହେଁ, ହାଲକା ଜିରା। ଫୁଟିବା ପାଇଁ ହେଲା। ଆଉ କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା ତମେ ଫ୍ରିଜରୁ ଆଣିନ। ସେଫ୍ ଦେଖନ୍ତୁ, ସେଫ୍ ମାନେ ଏମିତି ଭୁଲି ଯାଆନ୍ତି।
ଟିକେ ପଡ଼ିବ ପିଆଜ ହେଲା।
ଖରା ଦିନ ତ କଞ୍ଚା ଲଙ୍କା ଏତେ ପକାଅନି।
କଞ୍ଚା ଲଙ୍କା ଗୋଟେ ଖାଲି just ହଁ, ଗୋଟେ ଫ୍ଲେଭର ପାଇଁ।
ଦେବି ଆଣିକି? ଆଚ୍ଛା ହଉ, ମୁଁ ଆଣୁଛି। କ'ଣ ଆପଣ କେତେ ବାଟ ଗଲେ କଞ୍ଚା ଲଙ୍କା?
ସେଭ୍ କର, କଟିଂ ଦେଖୁନ ଏଠି ଟିକେ ଦେଖ।
ଆଚ୍ଛା। ଓ ଆମ ଆ
ଠିକ ତ?
ଆଚ୍ଛା।
ଏଇଟା ପିଆଜଟା ଟିକେ ଆମର ଜରି ଆସିଲେ ଲଙ୍କାଟା ଆମେ ପକେଇଦେଲେ ହେଲା।
ଆଚ୍ଛା, ଦେଖନ୍ତୁ ଆମ ସେଫ୍ ପୁରା କେତେ ବର୍ଷର ମାଷ୍ଟର ସେଫ୍। କଣ ପଡ଼ିବ ସାର୍?
ହୁଁ?
ସେଫ୍ ସାର୍, ଏବେ କ'ଣ ପଡ଼ିବ?
ତା ଦେହରେ ଖାଲି ଲୁଣ। ହେଲା।
ହଁ, କେତେ ଲୁଣ ପଡ଼ିବ?
ସ୍ୱାଦ ଅନୁସାରେ ଲୁଣ ଆଉ। କେତେଟା ମାଛ ଆଦେହରେ କରିବା?
ଆମେ ପଡ଼ିଲା ଆପଣଙ୍କର।
ଏଇଟା ଟିକେ ପିଆଜ ବ୍ରାଉନ୍ ହେଇଗଲା ଆମର ଟିକେ ଆମର, ତାପରେ ଆମର ଟମାଟର ଟିକେ ହଳଦୀ ପଡ଼ିବ।
ସାରଙ୍କର କି ଛୁଙ୍କ!
ଟିକେ ହଳଦୀ, ତା ସହିତ ଟିକେ ଆମର ଧନିଆ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ପକେଇଦେବେ ଆଉ ଜିରା ଗୁଣ୍ଡ ବି ଟିକେ ଥୋଇ ପକେଇଦେବେ। ଆଉ ଜିରା ଗୁଣ୍ଡ ନାହିଁ, ଆଉ ଚଳିବ ଜିରା। ପିଆଜ ବି ଆମର ଟିକେ ଜରି ଆସିଗଲାଣି ହେଲା। ଆମର ମୋର ଯୋଉଟା ଏଇଟା ସିକ୍ରେଟ ମସଲା, ତା ଦେହରୁ 2 ଚାମଚ, ବେଶୀ ନାହିଁ।
ସିକ୍ରେଟ ମସଲା କହିବନି?
ସିକ୍ରେଟ ଇନଗ୍ରିଡିଏଣ୍ଟ ଏଇଟା ମୋର।
ଓ ମାଇ ଗଡ୍!
ତମେ ଜାଣିଦବନି। 2 ଚାମଚ, ବେଶୀ ନାହିଁ।
ଦେଖନ୍ତୁ କେମିତି ଦେଖାଯାଉଛି।
ଏବେ କ'ଣ ଦେଖାଯିବ? ଏଇଟା କଷା ହେଇସାରିଲା ପରେ।
ଏ କଷା ଆପଣଙ୍କ ସେମିତି ଦେଖ, ସୋରିଷ ମସଲା ପୁରା ତମେ ତ ପୁରା କଷିବ ଏଇନେ ଆଉ।
ନାଇଁ, ସିକ୍ରେଟ ମୁଁ କହିଦେବି। ତା ଦେହରେ ସୋରିଷ ଟିକେ ଆଉ ଆମର ଟିକେ ରସୁଣ ଆଉ ଟିକେ କ'ଣ ପଡ଼ିଛି ଆଉ।
ସିକ୍ରେଟରେ ଦେଖୁଛନ୍ତି ତ, ସିକ୍ରେଟରେ ନିଜେ ବି ଜାଣିନାହାନ୍ତି କ'ଣ ସବୁ ପଡ଼ିଛି, ସେଥିରୁ ଜାଣିପାରୁଥିବେ ଆଉ।
ଆଉ ତ ମୁଁ ବା ମୋର ଯୋଉ ଆସିଷ୍ଟାଣ୍ଟ ମାନେ କହିଦିଏ ବନେଇବା ପାଇଁ ମସଲା।
ଆସିଷ୍ଟାଣ୍ଟ ମାନଙ୍କୁ?
ମାନେ ଆସିଷ୍ଟାଣ୍ଟ ଯିଏ ମୋର।
କିଏ ସେ ତୁମ ଆସିଷ୍ଟାଣ୍ଟ?
ହୁଁ?
କିଏ ସେ ତୁମ ଆସିଷ୍ଟାଣ୍ଟ?
ଯିଏ ମସଲା କରିଛି।
ମସଲା କରିଛି ମାନେ ତମେ ଇନଡାଇରେକ୍ଟଲି ନା ଡାଇରେକ୍ଟଲି ଆସିଷ୍ଟାଣ୍ଟ କହୁଛ କହିଲ?
Direct assistant. ଏଇଟା ଦେଖନ୍ତୁ ଇନଗ୍ରେଡିଏଣ୍ଟ, ଏ ଯୋଉ ଆମର ସିକ୍ରେଟ ମସଲାଟା ବେଶୀ ସମୟ କଷା ହୁଏନି, ଯେହେତୁ ଆ ଦେହରେ ସୋରିଷର ଟିକେ ଛୁଙ୍କ ଅଛି। ହେଲା, ଟିକେ ତଥାପି ଟିକେ ଆଉ ତାକୁ ଟିକେ ସିଝିବା ପାଇଁ ଟିକେ ଦବା, ଆଉ ଟିକେ ପାଣି ଦବା ଆଉ ଟିକେ ପରେ।
ଆଚ୍ଛା, କାହାଠୁ ଏଇଟା ଶିଖିଛନ୍ତି ଆପଣ କି ସିକ୍ରେଟ ମସଲାକୁ ବେଶୀ ସମୟ ସିଝେଇବାନି?
ଏଇଟା ମୋ ମା ଠାରୁ ଶିଖିଛି, କାହାଠୁ ଶିଖିବି କଣ?
ଆଚ୍ଛା।
ମସଲାଟା ଦେଖନ୍ତୁ ଟିକେ ସିଝି ଆସିଲାଣି, ତେଣୁକରି ଆମେ ମାଛ ଆଧିରେ ପକେଇଦବା ଆଉ। ଦେଖନ୍ତୁ, ମାଛଟା ଆମର ମସଲାରେ ପଡ଼ିଗଲା। ଆଉ ଯେହେତୁ ଆମେ ଟିକେ ପଖାଳ ଖାଇବା, ଆଉ ଝୋଳ କାହିଁ ରଖିବା, ଅଳ୍ପ ଝୋଳ ରଖିବା ଆଉ।
ସରିଲାଣି?
ପଡ଼ିଗଲା ଆଉ।
ହଁ, ଚଳିବ। କ'ଣ କଲ? ହଁ।
ସବୁ ଠିକ ଥିଲା, ଟିକେ disturb।
କିଏ, ମୁଁ କଲି?
ନାଇଁ ରେ, ଠିକ ଅଛି, ଏଇଟା ହେଇଗଲାଣି ସବୁ।
ହେଇଗଲାଣି, ହେଇଗଲାଣି। ଦେଖନ୍ତୁ, ଆମର ପୁରା ସୁନ୍ଦର ସୁନ୍ଦର ପୁରା।
ପୋଡ଼ା ହେଇନି, ଏଇଟା ଟିକେ ସ୍ମୋକିନେସ୍ ଆସିବା ପାଇଁ ଟିକେ ସେମିତି କରାହେଲା।
ଆଚ୍ଛା। ଆଚ୍ଛା, ସେ ଆପଣ ତ ସେଫ୍ ନା, ଆଜି ଆପଣ ଯାହା କହିବେ ଆପଣଙ୍କର।
ସ୍ମୋକିନେସ୍ ପାଇଁ ଟିକେ କରାହେଲା ବା।
ଆଚ୍ଛା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକ୍ଚୁଆଲି ଆମକୁ ବହୁତ ବଢ଼ିଆ ରୋଷେଇ ଆସେ, ବହୁତ ବଢ଼ିଆ ରୋଷେଇ ବି କରନ୍ତି।
ଛାଡ଼, ପାଉଣା ପାଉଣା କାଢ।
ପାଉଣା?
ଆଉ ରୋଷେଇ କରିକି ପାଉଣା।
କେବେ ଆପଣ ଶୁଣିଛନ୍ତି ସ୍ୱାମୀ ଯଦି ସ୍ତ୍ରୀକୁ ରୋଷେଇ କରିକି ଦବ ପାଉଣା ମାଗିବାର ଶୁଣିଛନ୍ତି? ଏଇଠି ଶୁଣନ୍ତୁ, ଏଇଠି ଶୁଣନ୍ତୁ।
ତମେ ବା କହିଲ ମୁଁ ସେଫ୍ ବୋଲି ଆଉ। ହଉ ହଉ।
ହଉ, ଆମର ତ ବନିଗଲା। ଏ ଡିଶ୍ର ନାଁ କ'ଣ?
ମାଛ ଚଡ଼ଚଡ଼ି।
ମାଛ ଚଡ଼ଚଡ଼ି, ଚଡ଼ଚଡ଼ି ନା?
No, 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 no.
ଘଡ଼ଘଡ଼ି। ଦେଖନ୍ତୁ, ଯାହା ବି ସେଫ୍ ତ ନାଁ ଦେଇଛନ୍ତି ଆମର ମାଛ ଚଡ଼ଚଡ଼ି। ଆମେ ଚାଲିଲୁ ଆମର ଲଞ୍ଚ କରି, ଆପଣମାନେ ଚାଲନ୍ତୁ ଲଞ୍ଚ କରିବେ। ଆଉ ଦେଖା ହବା ଆଉ କ'ଣ କ'ଣ ଆମେ ଆଜି ଦିନରେ କଲୁ, ଆଜି ଆପଣଙ୍କୁ ସବୁ ଦେଖାଉଛୁ।
ଫାଇନାଲି ଆଜି ଆମର ଟେଷ୍ଟର ଚେଞ୍ଜ ହେଲେ। ଟେଷ୍ଟର ହେଇଛନ୍ତି ଆଜି ଆମର ମ୍ୟାଡ଼ାମ୍। ଦେଖାଯାଉ କ'ଣ କହୁଛନ୍ତି, କେତେ ମାର୍କ ଆମକୁ ମିଳୁଛି, କେମିତି ହେଇଛି।
ବଢ଼ିଆ କରିଛ। ସବୁର ପରିମାଣ ପୁରା ଓକେ। ତମକୁ ମୁଁ ଏଥିପାଇଁ ଦେବି 10ରୁ 5।
କେତେ?
5, 5, 5, 5।
କ'ଣ, ସବୁ ତ ଭଲ ହେଲା, ପୁଣି 5 କ'ଣ?
ସବୁ ଭଲ ହେଇଛି। ଯୋଉ ପଛରେ ଟିକେ ଲାଗିଗଲା।
ଲାଗିଗଲା, ସେଇଟା କ'ଣ ତମେ ଦେଖିଛ ନା କ'ଣ?
ଆଉ ଟିକେ ଆଉ ଟିକେ ଲୁଣ ହେଇଥାନ୍ତା।
ସେଇଟା ସ୍ମୋକିନେସ୍ ପାଇଁ, ସେଇଟା ଜାଣି ଶୁଣି ମୁଁ ଲଗେଇଛି।
5 ଟେଷ୍ଟର ଦେଇ ସାରିଲା ପରେ ଆଉ ନୋ କୋଶ୍ଚିନ୍, ସାଦରେ ଗ୍ରହଣ କରିବା କଥା, ଯେମିତିକି ମୁଁ ତମର ଗ୍ରହଣ କରେ ସାଦରେ, ତମ ମାର୍କ ଗୁଡ଼ିକ ଗ୍ରହଣ କରେ। ନା କ'ଣ କହୁଛ? ଗ୍ରହଣ କଲ ଆଉ ଚେଷ୍ଟା କର ଆଗାମୀ ଦିନରେ ଆହୁରି ଉନ୍ନତି ଲାଭ କରିବା ପାଇଁ।
ହଉ, ଠିକ। ଦେଖିଲେ, ଏତେ ଭଲ ମାଛ ହେଇଛି, ୟାକୁ 5 ଦେବେ ଆପଣ? ହଉ, ଆପଣମାନେ କମେଣ୍ଟରେ ଜଣେଇବେ କେତେ ଆ ଦେହରେ ଆକ୍ଚୁଆଲି ଦେବା କଥା।